କଳାହାଣ୍ଡି ଜିଲ୍ଲାରେ ଆନ୍ତଃରାଜ୍ୟ ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। ର୍ୟାକେଟ୍ରେ ଥିବା 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କ ପାଖରୁ 6ଟି ବାଘ ଛାଲ, ନଖ ଏବଂ ଦାନ୍ତ ଜବତ କରାଯାଇଛି। ବାହାର ରାଜ୍ୟର ଜଣେ ଗ୍ରାହକଙ୍କ ପାଖରୁ ସୂଚନା ପାଇବା ପରେ ଛତିଶଗଡ଼ର ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଏଥିରେ ଛତିଶଗଡ଼ର ଗରିଆବନ୍ଧ, ଓଡ଼ିଶାର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବନ ଅଧିକାରୀ ସାମିଲ ହୋଇଥିଲେ। ଗତକାଲିଠାରୁ ଚଢ଼ାଉର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜାରିଙ୍ଗ, ମଦନପୁର ଏବଂ ରାମପୁର ଅଞ୍ଚଳରୁ ଅପରାଧୀଙ୍କୁ ଧରିଥିଲା ଏ ସ୍ୱତନ୍ତ୍ର ଟିମ୍।
ଆମେ ତାକୁ କିଣିବା ପାଇଁ ଆସୁଛୁ ଗୋଟେ କହିକି ଆମେ ସେ ଲୋକ ଯାଇଥିଲୁ। ଦୁଇଟା ଲେପର୍ଡ ସ୍କିନ୍ଟା ମିଳିଲା ଏମରାମପୁର ଗତକାଲି। ଆଜି ଆର୍ କାଲି ରାତ୍ରି ଆମେ ଆଜି ସକାଳେ ସକାଳେ ଦୁଇଟା ଆଉ ଗୋଟେ ଲେପର୍ଡ ସ୍କିନ୍ ଦୁଇଟା ମିଳିଲା ଏବଂ ତାର ନାକ ଗୋଟେ ମିଳିଲା। ଆମର କେ ଗାଁରୁ ମିଳିଲା। କେ ଗାଁରୁ ସେ ଲୋକ ବିକ୍ରି କରିବା ପାଇଁ ଜାରିଙ୍ଗ ଆଡ଼େ ଆସିଥିଲା। ତାଙ୍କୁ ଆମେ କିଣିବା ପାଇଁ ଗୋଟେ ଯାଇକି ତାଙ୍କୁ ଆରେଷ୍ଟ କଲୁ।
ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ.କେ. ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବଡ଼ କଥା ହେଉଛି ଗୋଟେ ସଫଳତା ନିଶ୍ଚିତ ଭାବରେ, 6ଟି ବାଘ ଛାଲ ଜବତ ହେବା, 6 ଜଣ ଗିରଫ ହେବା, ନଖ ଆଉ ଦାନ୍ତ ମଧ୍ୟ ଜବତ ହେବା ନିଶ୍ଚିତ ଭାବରେ ସଫଳତା। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ହେଉଛି ଡେରି ହେଇଯାଉନି ତ? ଯଦି ଆମେ ଇଏ ର୍ୟାକେଟ୍କୁ ଧରିବା ସହିତ ଯଦି ତା ପୂର୍ବରୁ ଆମକୁ ସୂଚନା ମିଳନ୍ତା ବା ଯଦି ଆମେ ପୂର୍ବରୁ ଇଏ ଅପରାଧୀମାନଙ୍କୁ ଟ୍ରେସ୍ କରିପାରନ୍ତେ, ତାହେଲେ ଅନ୍ତତଃ ପକ୍ଷେ ବନ୍ୟପ୍ରାଣୀ ଗୁଡ଼ାକ ବଞ୍ଚି ଯାଇପାରନ୍ତେ। 6ଟି ବାଘ ଛାଲ ମିଳୁଛି ମାନେ 6ଟି ବାଘଙ୍କର ହତ୍ୟା ନିଶ୍ଚିତ ଭାବରେ କରାଯାଇଥିବ। ଡେରି ହେଇଯାଉନି ତ?
ଆପଣ ଯାହା କହିଲେ ସେଟା ଏକଦମ ଠିକ କଥା। ଯୋଉ ଡେରି ହେଇଯିବାର କଥା କହୁଛନ୍ତି, ସେଇଟାର କାରଣ ମୁଁ କହିବି। ଆମେ ଯେବେଠୁ ନୂତନ ବୈଷୟିକ ଜ୍ଞାନ କୌଶଳକୁ ଆଣିକି ଆପ୍ଲାଏ କରିବା ବୋଲି ଭାବିଲେ ଆଉ ମେସିନାରିଜ ଆପ୍ଲାଏ କଲେ, ଯୋଉ କ୍ୟାମେରା ଟ୍ରାପ୍ କଥା କହୁଛନ୍ତି, ତା ପରଠୁ ମୁଁ କହିବି ଯେ ଫିଲ୍ଡ ଷ୍ଟାଫ ମାନଙ୍କର, ଯୋଉମାନେ ଗ୍ରାସ ରୁଟରେ ଅଛନ୍ତି, ସେମାନଙ୍କର ଜଙ୍ଗଲ ସହିତ ଯୋଉ ଆଟାଚମେଣ୍ଟ ସେଇଟା ଛାଡିଗଲା। ଏଇଟା ମୋ ବାଘ, ଏଇଟା ମୋ ଏରିଆରେ ବୁଲୁଛି, ମୋ ବାଘଟା ଆଜି ତା ଆଡକୁ ଯାଇଛି କିମ୍ବା ତା ବାଘଟା ଆଜି ମୋ ଆଡକୁ ଯାଇଛି, ସେଭଳିଆ ଆଉ ଖବର ନାହିଁ। ତେଣୁ ଆମକୁ ପୁଣି ଥରେ ସେଇ ଆଡକୁ ଫେରିବାକୁ ପଡିବ। ତାପରେ ଏଇଥର ଆମେ ପରିଷ୍କାର ଜଣା ପଡୁଛି, ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା ଯେ ସେମାନେ ଧରିଲେ। କିନ୍ତୁ ଏଥର ଗୋଟେ ଜିନିଷ ଶିକ୍ଷା ହେଲା ଯେ ମିଳିତ ଭାବରେ ଚଢୁ ହେବା ଦରକାର। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯୋଉ ମେଥଡ ଆପ୍ଲାଏ କରୁଛେ ତାକୁ ରେକ୍ଟିଫାଏ କରିବା ଦରକାର। ଆଉ ଯୋଉ ଜିନିଷ ଦେଖନ୍ତୁ, ଆମେ ଏଇ ଯୋଉ କ୍ୟାମେରା ଟ୍ରାପରେ ତ ଏସବୁ ବାଘ ବିଷୟରେ ଆମେ ଖବର ପାଇନଥିଲେ। ତାର କାରଣ କଣ? କାରଣ ଏଇଟା that was not proper, ଠିକ ଭାବରେ କରାହେଇନଥିଲା। କ୍ୟାମେରା ଟ୍ରାପିଂ ମେଥଡ କରା ହେଇକି 2018 ମସିହାରେ ଆମେ ପାଇଲେ, ତାର ହିସାବ କିତାବ ପାଇଲେ। ଆମେ ଦେଶର ମୁଖ୍ୟଙ୍କୁ ଆଣିକି ତାଙ୍କ ଛିଡା କରିକି ତାଙ୍କ ଦ୍ଵାରା ରିଲିଜ କରେଇଲେ। କିନ୍ତୁ ତାପରେ ଦେଖନ୍ତୁ ଓଡିଶାରେ କଣ ହେଇଛି। ସୁନ୍ଦରଗଡ଼ରୁ ବାଘ ମିଳିଲା, ବଲାଙ୍ଗୀରରୁ ବାଘ ମିଳିଲା, ନବରଙ୍ଗପୁରରୁ ବାଘ ମିଳିଲା, ବର୍ତ୍ତମାନ ପୁଣି କଳାହାଣ୍ଡିରୁ ମିଳିଲା।
ସେଇ କଥା ମୁଁ ଆପଣଙ୍କୁ ପଚାରୁଥିଲି ଶ୍ରୀଯୁକ୍ତ ସିଂ, ଯେ ଯେତେବେଳେ ଏ ଅପରାଧ ଘଟୁଛି, ଅପରାଧୀ ଯଦି ଡାଳେ ଡାଳେ ଯାଉଛନ୍ତି, ବନ ବିଭାଗ ପତ୍ରେ ପତ୍ରେ ଯିବା କଥା। କିନ୍ତୁ ଆମ ରାଜ୍ୟରେ ତାର ଠିକ୍ ଓଲଟା ଦେଖିବା ପାଇଁ ମିଳୁଛି। ବନ ବିଭାଗ ଡାଳେ ଡାଳେ ଗଲେ, ଅପରାଧୀ ପତ୍ରେ ପତ୍ରେ ଯାଇକରି ଏମିତି ସବୁ କ୍ରାଇମ୍ ଘଟାଉଛନ୍ତି। ଇଏ କେବଳ ଏଇ ଗୋଟିଏ ଜାଗାର କଥା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିଛି ଦିନ ପାଇଁ ତ ଥମି ଯାଉଛି, ତାପରେ ପୁନର୍ବାର ଏ ଘଟଣା ସାମ୍ନାକୁ ଆସୁଛି ଯେ ଲିଓପାର୍ଡ ସ୍କିନ୍ ଜବତ ହେଲା, ହାତୀ ଦାନ୍ତ ଜବତ ହେଲା।
ଠିକ ସେ ଏମାନେ ବର୍ତ୍ତମାନ ଜଗିବା କଥା ତ ଆମର ଫିଲ୍ଡରୁ ଆମେ କାହିଁକି ଡିଟାଚଡ ହେଇଗଲୁ, ଆମେ କାହିଁକି ଏତକ ଏମାନଙ୍କୁ ଆଗରୁ ଜାଣିପାରିନଥିଲେ, ସେ ଜିନିଷଟାକୁ ଅନୁଧ୍ୟାନ କରିକି ଏଭଳିଆ ମେଥଡ ଆଡପ୍ଟ କରନ୍ତୁ। ପୁଣି ଥରେ ସେ ପୁରୁଣା ଜିନିଷକୁ ଯାଆନ୍ତୁ। ବନ୍ୟପ୍ରାଣୀଟା ଗୋଟେ ମାନେ ଖାଲି ସ୍କାଏରୁ କିମ୍ବା ମେସିନରେ କଲେ ହବନି, ଆଣ୍ଠୁରେ ଧୂଳି ଲାଗିବା ଦରକାର, ଫିଲ୍ଡରେ ଲୋକ ଚାଲିବା ଦରକାର, ଜଙ୍ଗଲ ସହିତ ମିଶିବା ଦରକାର, ତାହେଲେ ଯାଇକି ସେ ଡିଟେଲ ଖବର ଆସିବ। ସେଇ ମେଥଡକୁ ଯାଆନ୍ତୁ ସେମାନେ।
ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଆମେ ଧରି ତ ଦଉଛେ, ଏ ର୍ୟାକେଟ୍ରେ ଏବେ 6 ଜଣ ଗିରଫ ହେଲେ, କିନ୍ତୁ ଏ ର୍ୟାକେଟ୍ର ଚେର କୋଉଠି, ୟାକୁ କିଏ କଣ୍ଡକ୍ଟ କରୁଥିଲା, କିଏ ଅପରେଟ୍ କରୁଥିଲା, ସେ ଖିଅ ପର୍ଯ୍ୟନ୍ତ ପହଞ୍ଚିବାରେ ଆମେ କୋଉଠି ନା କୋଉଠି ଅସମର୍ଥ ହଉଛେ କି? କାରଣ କିଛି ଦିନ ଅନ୍ତରାଳରେ ଏ ଘଟଣା ବାରମ୍ବାର ଘଟୁଛି।
ଯୋଉମାନେ ଯୋଉଠି ରିସୋର୍ସ ଅଛି, ସମ୍ପଦ ଅଛି, ତା ଉପରେ ନଜର ରଖିଥିବେ ନିଶ୍ଚିତ ସେ ଚୋରମାନେ, ତସ୍କରୀମାନେ, ଯୋଉମାନେ ସବୁ କରୁଛନ୍ତି। ଆଉ ସେମାନେ ସବୁବେଳେ ଆମର କଣ ଲୁପ୍ ହୋଲ କୋଉଗୁଡାକ, କୋଉଠି ଆମର ଡିଫେକ୍ଟ ରହୁଛି, ସେ ଜିନିଷ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖୁଥିବେ। ସେମାନେ ଦେଖୁଛନ୍ତି ଏମାନେ ଜଙ୍ଗଲରେ ଖବର ପାଇନାହାନ୍ତି ଯେ କଳାହାଣ୍ଡିରେ ଧରନ୍ତୁ ବାଘ ଅଛି ବୋଲି, ନବରଙ୍ଗପୁରରେ ଧରନ୍ତୁ ବାଘ ଅଛି ବୋଲି, ତେଣୁ ସେମାନେ ତା ଉପରେ ନଜର ରଖିଲେ ତାକୁ କେମିତି ଧରିବେ ଆଉ କଣ ଅଛି। ସେଇ ଏଗୁଡାକ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ, ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟର ବୁଝିବା ଦରକାର ଯେ ବନ୍ୟପ୍ରାଣୀ ବିଜ୍ଞାନଟା ଗୋଟେ ବସିକି ଏସି ରୁମରେ କମ୍ପ୍ୟୁଟରରେ ଦେଖିକିରି ବା ଏଇ ଯୋଉ କ୍ୟାମେରା ଲଗେଇ ଦେଇକି 30 ଦିନ ପରେ ଆସିକି ତାକୁ ନେଇକି ଆନାଲିସିସ୍ କରିବେ, ସେ ଜିନିଷ ନୁହଁ ଇଏ।
ଅର୍ଥାତ୍ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପାଦରେ ଧୂଳି ଲାଗିବା ଦରକାର। କେବଳ ଆପଣ ବସି କ୍ୟାମେରା ମାଧ୍ୟମରେ ବା କୌଣସି ଏସି ରୁମ୍ରୁ ବସି ଆପଣ କୌଣସି ସର୍ଭେଲାନ୍ସ ମାଧ୍ୟମରେ ନଜର ରଖିପାରିବେନି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମିତି ଆଉ କ'ଣ ସବୁ ଦିଗ ରହିଛି ଯେଉଁ ଦିଗ ଉପରେ ଆଉ ଟିକେ ଦୃଷ୍ଟି ନିକ୍ଷେପ କରିବା ଦରକାର, ତାକୁ ଆଉ ଟିକେ ଦୃଢ଼ତାର ସହିତ ଇମ୍ପ୍ଲିମେଣ୍ଟ କରିବା ଦରକାର? ସଂକ୍ଷେପରେ ଉତ୍ତର ଚାହିଁବି।
ଆପଣ ଦେଖନ୍ତୁ, 2018 ଯୋଉ ସେମାନେ ରିପୋର୍ଟ ଦେଖିଛନ୍ତି, ଆମର ନୂଆପଡ଼ା, କଳାହାଣ୍ଡି ପାଖ ଛତିଶଗଡ଼ର ଯୋଉ ଜଙ୍ଗଲ ଅଛି, ସୀତାନଦୀ ଆଉ ଉଦନ୍ତୀ, ତା ସାଙ୍ଗରେ ସେଗୁଡାକୁ ଲିଙ୍କ କରିନାହାନ୍ତି, ଠିକ ଭାବରେ କଣ ସର୍ଭେ କରିନାହାନ୍ତି। ତେଣୁ ସେଇ ଦୃଷ୍ଟି ଜାଗା ଗୁଡାକୁ ସେମାନେ ନଜର ରଖିବା ଦରକାର। ଆମେ ଯୋଉ 2004ରେ ଯୋଉଗୁଟା ଡିଟେଲ କରିକି ଆମେ ଛାଡି ଦେଇଥିଲୁ, ବର୍ତ୍ତମାନ ଦେଖନ୍ତୁ ଆଜି ହେଇଗଲା 18 ବର୍ଷ ହେଇଯିବ, ତେଣୁ 17 ବର୍ଷ ହେଇଗଲାଣି, ତାକୁ ଦେଖନ୍ତୁ କଣ ଅଛି, କଣ ଅଛି କଣ ନାହିଁ।
ଠିକ ଅଛି, ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପାଦରେ ବି ଧୂଳି ଲାଗିବା ଦରକାର, କେବଳ ଘରେ ବସି ଏସି ରୁମ୍ରେ ବସି ସର୍ଭେଲାନ୍ସ କରିଦେଲେ ସିସିଟିଭି କ୍ୟାମେରା ମାଧ୍ୟମରେ ଆମେ ଟ୍ରେସ୍ କରିପାରିବା ନାହିଁ। ତ ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବନ ବିଭାଗ ଦୃଷ୍ଟି ଦେବ, ଏ ଆଶା ଆମେ କରୁଛୁ।